ଅଫିସରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ସେତୁ କ୍ୟାମ୍ପ ଅଫିସ ସହ ଗୋଟିଏ କାର୍ ଓ ପାଞ୍ଚଟି ବାଇକ୍। କିଛି କ୍ଷଣ ମଧ୍ୟରେ ଜଳିଗଲା ଆସବାବପତ୍ର ସହ ଦରକାରୀ କାଗଜ। ଏପରି ଏକ ଅଭାବନୀୟ ଘଟଣା ଗର୍ଦ୍ଦପୁର ବ୍ଲକର ଚିତ୍ରତୋଳା ନଦୀରେ ନିର୍ମାଣ ହେଉଥିବା ବିଞ୍ଚଣା ପିଙ୍କିରାଳି ସେତୁ କ୍ୟାମ୍ପରେ ଘଟିଛି। ଶନିବାର ଦିନ ପ୍ରାୟ 11ଟା 15ରେ ସେତୁ କ୍ୟାମ୍ପ ଅଫିସରେ ଅଗ୍ନିକାଣ୍ଡ ହୋଇଥିଲା। କିଛି କ୍ଷଣ ମଧ୍ୟରେ ନିଆଁର ପ୍ରକୋପରେ ଗୋଟିଏ କାର୍ ଓ ପାଞ୍ଚଟି ବାଇକ୍ ହୁତୁ ହୁତୁ ହୋଇ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏନେଇ ଗର୍ଦ୍ଦପୁର ଓ ମାର୍ଶାଘାଇ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି କରିଥିଲେ। ପ୍ରାୟ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ପାଟକୁରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଥିଲା।
ବ୍ରିଜ୍ କାମ ଚାଲିଛି, ପିକୁରାଳ ଟୁ ବିଚଣା ସାଇଡ଼୍ଟା ଏଇଟା ଆମର। ଆଜି ଛାତ ପଡ଼ୁଥିଲା, ଆମେ ସବୁ ସାଇଡ଼୍ରେ ଥିଲୁ। କରେଣ୍ଟ ସର୍କିଟ୍ ହେଇକି ଏମିତି ନିଆଁ ଲାଗିଛି ସାର୍। ଜେନେରେଟର ଚାଲି ସେପଟେ କାମ ହେଉଥିଲା। ଏଇଠି ରୁମ୍ରେ ଯେଉଁଠି କଟଆଉଟ୍ ଥିଲା, ଲାଇନ୍ ସପ୍ଲାଏ ଆସିଥିଲା, ଏଇଠି ଜି କନେକ୍ସନ୍ ଥିଲା, ସେଇଠୁ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। ଫୋର୍ କ୍ଷତି ହେଇଛି ଆମର SDO ସାର୍ଙ୍କର ଗୋଟେ ଫୋର୍ ହ୍ୱିଲର୍, ଆଉ ଆମ ଷ୍ଟାଫ୍ ମାନଙ୍କର ବାଇକ୍ ଛଅଟା, ଆଉ ଆମର ସାମଗ୍ରୀ ଇକ୍ୱିପମେଣ୍ଟ ସବୁ, ଲେବ୍ ଆସିଷ୍ଟାଣ୍ଟ ଆଉ ଲେବୁଲ୍ ମେସିନ୍, କଂକ୍ରିଟ୍ ଟେଷ୍ଟ ମେସିନ୍ ଆଉ ଷ୍ଟୋର୍ ସାମଗ୍ରୀ ଯେତିକ ଜିନିଷ ସବୁ ନଷ୍ଟ ହେଇଯାଇଛି।
ଫୋନ୍ ମାଧ୍ୟମରେ ଆମକୁ ଇମିଡ଼ିଏଟଲି ଖବର ଆସିଥାଏ। ଗୋଟେ 112 ଦ୍ୱାରା ଆସେ, ଡାଇରେକ୍ଟ ଲୋକ ବି କ'ଣ କରନ୍ତି, 112 ଥ୍ରୁରେ ଆମକୁ ଇନଫର୍ମେସନ୍ ମିଳିଥିଲା। ଯେହେତୁ ଆମେ ଇନଫର୍ମେସନ୍ ଇମିଡ଼ିଏଟଲି ଆସିଥିଲୁ, ଆସିଲା ବେଳକୁ ଦେଖିଲା ବେଳକୁ ଯେହେତୁ ଚାଳ ଛପର ହେଇଥିଲା, ଚାଳ ଛପର ତ ସ୍ପିଡ଼ ନିଆଁ ତ ସ୍ପିଡ଼ରେ ହେଇଯିବ। ସେ ସ୍ପିଡ଼ ଅଲରେଡ଼ି ହେଇସାରିଥିଲା ଆମେ ପହଞ୍ଚିଲା ବେଳକୁ ଚାଳ ଛପର ସକାଶେ। ତା ବାଦ ସିଏ କହିବା କଥା ଯେ ତାଙ୍କର ଯେଉଁ ୱେଲ୍ଡିଂ କାମ ଡିଜି ସେଟ୍ ସହିତ ଇଲେକ୍ଟ୍ରିକଟା କନେକ୍ସନ୍ ହେଇଥିଲା, ପ୍ୟାନେଲ୍ ବୋର୍ଡ଼ ସହିତ ୱେଲ୍ଡିଂ କାମ ହେଉଥିଲା। ୱେଲ୍ଡିଂ କାମ ଯେଉଁ ପ୍ଲଗ୍ ଯେଉଁ କନେକ୍ସନ୍ ହେଇଥିଲା, ସେଠି ସର୍ଟ ହେଇଛି। ସେ କହିବା କଥା ସେଠୁ ସର୍ଟ ହେଇ ପ୍ରୋବାବଲି ସେୟା ରହୁଛି। ଯେହେତୁ ତାଙ୍କର ରୋଷେଇ ବି ୟା ଭିତରେ ହେଉନଥିଲା, ବାହାରେ ଆଉଟସାଇଡ଼୍ରେ ରୋଷେଇ ହେଉଥିଲା, ପ୍ରୋବାବିଲିଟି ଇଲେକ୍ଟ୍ରିକ୍ ସର୍ଟ ଦ୍ୱାରା ହେଇପାରେ।
ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ କିଛି ସମୟ ପାଇଁ ବନ୍ଦ କରି ଦିଆଯାଇଥିଲା। ଅଗ୍ନିକାଣ୍ଡରେ କାହାର ଜୀବନହାନି ହୋଇନଥିବା ସୂଚନା ମିଳିଛି। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।